ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏହି ରାଶିର ଝିଅମାନେ ହୃଦୟରେ ରାଜ କରନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କେଉଁ ରାଶିର ଝିଅମାନେ ପୁଅମାନଙ୍କର ହୃଦୟରେ ରାଜ କରନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କି କେଉଁ ରାଶିର ଝିଅମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଏବଂ ପୁଅଙ୍କ ହୃଦୟରେ ରାଜ ମଧ୍ୟ କରିଥାନ୍ତି। ତ ପ୍ରଥମ ରାଶି ହେଉଛି କି ବିଛା ରାଶି। ଏ ରାଶିର ମହିଳାମାନଙ୍କର ଚେହେରା, ପ୍ରକୃତି ଏବଂ ବ୍ୟକ୍ତିତ୍ୱ ପୁରୁଷମାନଙ୍କୁ ଆକର୍ଷିତ କରିଥାଏ। ଏହି ଗୁଣଗୁଡ଼ିକ ପୁରୁଷମାନଙ୍କୁ ନିଜର କରନ୍ତି। ସେମାନଙ୍କର ମଧୁର ଶବ୍ଦ ବ୍ୟତୀତ ସେମାନେ ସୁନ୍ଦର, ସମ୍ବେଦନଶୀଳ ଏବଂ ସେକ୍ସି ମଧ୍ୟ ହୋଇଥାନ୍ତି। ଏହି ମହିଳାମାନେ ସେମାନଙ୍କର ସାଥୀମାନଙ୍କୁ ଅତି ଯତ୍ନର ସହିତ ବାଛନ୍ତି ଏବଂ ସାଥୀଙ୍କୁ ହୃଦୟରେ ରାଜ କରିବା ସହିତ ହାତୀଙ୍କୁ ମଧ୍ୟ ବହୁତ ଭଲ ଦେଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କି ମିଥୁନ ରାଶି। ଏ ରାଶିର ମହିଳାମାନେ ଆଚରଣ ସହିତ ବନ୍ଧୁତ୍ୱପୂର୍ଣ୍ଣ ହୋଇଥାନ୍ତି। ଏହି ସମାନ ପ୍ରକୃତି ପୁରୁଷମାନଙ୍କୁ ଆକର୍ଷିତ କରିଥାଏ ଏବଂ ସେମାନେ ସେମାନଙ୍କ ଉପରେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ପରିମାଣକୁ ମହିଳାଙ୍କ ଆପସର ସହିତ ତୁଳନା କରାଯାଇଛି। କୁହାଯାଏ କି ଏହି ରାଶିର ମହିଳାମାନେ ରାବମା ଏବଂ ମୋହିନୀଙ୍କ ପରି ପୁରୁଷମାନଙ୍କୁ ଆକର୍ଷିତ କରନ୍ତି। ଏହି ମହିଳାମାନେ ବୃଦ୍ଧାବସ୍ଥାରେ ମଧ୍ୟ ସୁନ୍ଦର ଏବଂ ଯୁବକ ଦେଖାଯାଆନ୍ତି। ସେମାନଙ୍କର ସୌନ୍ଦର୍ଯ୍ୟ ପୁରୁଷମାନଙ୍କୁ ପାଗଳ କରିଦିଏ। ଏହି ମହିଳାମାନେ ଅନ୍ୟମାନଙ୍କର ସୌନ୍ଦର୍ଯ୍ୟ ପ୍ରତି ମଧ୍ୟ ଆକର୍ଷିତ ହୁଅନ୍ତି ଏବଂ ଯାହାକୁ ସେମାନେ ଭଲ ପାଆନ୍ତି ତାଙ୍କୁ ହୃଦୟରୁ ଭଲ ପାଆନ୍ତି, ଯାହାଦ୍ୱାରା ମାନେ ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ରାଜ କରନ୍ତି। ପରବର୍ତ୍ତୀ ରାଶି ହେଉଛି କି ବୃଷ ରାଶି। ଏହି ରାଶିର ମହିଳାମାନେ ବହୁତ ମତାମତ ପ୍ରାପ୍ତ ଏବଂ ଆକର୍ଷଣୀୟ ଅଟନ୍ତି। ସେମାନେ ନିଜ ନିଜ ସର୍ତ୍ତରେ ବଞ୍ଚନ୍ତି, ତେଣୁ ସମସ୍ତ ପ୍ରକାର ପୁରୁଷ ସେମାନଙ୍କ ସହିତ ରହିପାରିବେ ନାହିଁ। ସେମାନେ ସମସ୍ତଙ୍କୁ ନିଜ ଅଧୀନରେ ରଖନ୍ତି। ସେମାନଙ୍କର ନିଜ ପାଇଁ କୌଣସି ଅଭାବ ନାହିଁ ଏବଂ ସେମାନଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ପୁରୁଷମାନଙ୍କୁ ସେମାନଙ୍କ ଆଡ଼କୁ ଆକର୍ଷିତ କରେ। ଏହି ମହିଳାମାନେ ସେମାନଙ୍କ ଅନୁଯାୟୀ ବାସ କରୁଥିବା ପୁରୁଷମାନଙ୍କୁ ବାଛନ୍ତି ଏବଂ ତାଙ୍କୁ ବହୁତ ଭଲ ଦେଇଥାନ୍ତି। ତ ଏଇ ଥିଲା ୩ଟି ରାଶିର ଝିଅମାନେ, ଯେଉଁମାନେ କି ପୁଅମାନଙ୍କର ହୃଦୟରେ ରାଜ କରନ୍ତି ଏବଂ ପୁଅମାନଙ୍କୁ ବହୁତ ଭଲ ଦେଇଥାନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।